ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ ନମାମି ରାମଂ ସୁରକଳ୍ପବୃକ୍ଷଂ ନମାମି ରାମଂ କମଳାୟତାକ୍ଷଂ ନମାମି ରାମଂ ରଘୁନନ୍ଦନାଖ୍ୟଂ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଢେଙ୍କାନାଳବାସିନୀ ମା ଶାରଳାଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରୁଛୁ। ଆଜି ଆପଣ ଶୁଣିବେ ବାଲ୍ମୀକି ମହାରାଜଙ୍କ ରାମାୟଣ ଆଉ ତୁଳସୀ ଦାସଙ୍କ ରାମାୟଣରେ ଏ ବିଷୟ ନାହିଁ, ଅନ୍ୟ ରାମାୟଣରେ ଅଛନ୍ତି। ସୀତା ଦେବୀ ପାତାଳପୁରରେ ରହିବା ପରେ ମର୍ଯ୍ୟାଦା ପୁରୁଷ ରାମ ଯେଉଁ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଜନକ ରାଜା ଦେଇଥିଲେ, ସେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମର୍ଯ୍ୟାଦା ପୁରୁଷ ରାମଙ୍କ ହାତକୁ ଫେରିଲା କେମିତି, ଆଣିଲା କିଏ? ଦିନେ ମର୍ଯ୍ୟାଦା ପୁରୁଷ ରାମ ଦୁଃଖିତ ମନରେ ବସିଥାନ୍ତି। ସେତେବେଳକୁ ତ୍ରେତୟା ଯୁଗ ସରି ସରିକା ଆସୁଛନ୍ତି। ମନେ ପଡ଼ିଗଲା ସୀତା ଦେବୀଙ୍କ କଥା। ଆଉ ଜନକ ରାଜା ଯେଉଁ ନାମାଙ୍କିତ ମୁଦି ଦେଇଥିଲେ, ମର୍ଯ୍ୟାଦା ପୁରୁଷ ରାମ ସବୁବେଳେ ହାତରେ ପିନ୍ଧିଥାନ୍ତି। ଯେଉଁ ମୁଦ୍ରିକା ହନୁମାନ ନେଇକି ଲଙ୍କାରେ ସୀତା ଦେବୀଙ୍କୁ ନିଜ ପରିଚୟ ଦେବା ପାଇଁ ସେଇ ନାମାଙ୍କିତ ମୁଦ୍ରିକାକୁ ସୀତା ଦେବୀଙ୍କୁ ଦେଇଥିଲେ। ସୀତା ଦେବୀ ତ ପାତାଳକୁ ଗଲେ, ମୁଦ୍ରିକା ମର୍ଯ୍ୟାଦା ପୁରୁଷ ରାମ ପାଇବେ କେମିତି? ଆଣିକି ଦବ କିଏ? ସ୍ମରଣ କଲେ ସଙ୍କଟ ମୋଚନ ହନୁମାନ। ହନୁମାନ ସେତେବେଳେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରୁ ଯିବା ପରେ ତପସ୍ୟା କରୁଛନ୍ତି। କହିଲେ, ପ୍ରଭୁ କାହିଁକି ମୋତେ ସ୍ମରଣ କଲେ? ପ୍ରଭୁଙ୍କ ପାଖରେ ଆଜି କି କାର୍ଯ୍ୟ ପଡ଼ିଲା? ଆଉ ମନ ଆଉ ଭକ୍ତ ଭଗବାନଙ୍କର କଥା, ମନ ଆଉ ତପସ୍ୟାରେ ଲାଗିଲା ନାହିଁ। ଆଉ କାଳ ବିଳମ୍ବ ନ କରି ହନୁମାନ ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ। ପଦ୍ମପାଦରେ ପ୍ରଣାମ କରି କହିଲେ, ଆଦେଶ କରନ୍ତୁ ପ୍ରଭୁ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହନୁରେ, ମୁଁ ତୋର ପ୍ରଭୁ ନୁହେଁ, ତୁ ମୋର ପ୍ରଭୁ। ହନୁମାନ କହିଲେ, ମୋତେ ଆପଣ ଛୋଟ କରିଦେଉଛନ୍ତି ପ୍ରଭୁ। ରାମ କହିଲେ, ନା, ପ୍ରମାଣ ଦଉଛି ଶୁଣ। ଲକ୍ଷ୍ମଣ ଶକ୍ତିଭେଦ ହେଲା, ତୁ ପର୍ବତ ମୁଣ୍ଡେଇକି ଆଣିକି ଦେଲୁ। ରାତିକ ଭିତରେ ମୁଁ କ'ଣ ଆଣିପାରିଥାନ୍ତି କି? ଇନ୍ଦ୍ରଜିତ ମୋତେ ଲକ୍ଷ୍ମଣକୁ ନାଗପାଶରେ ବନ୍ଧନ କଲା। ଯେତେବେଳେ ବନ୍ଧନ କଲା, ଯଦି ତୁ ଗରୁଡ଼ଙ୍କୁ ସ୍ମରଣ କରିବା କଥା ମନେ ପକାଇ ନଥାନ୍ତୁ, ଆମେ ବଞ୍ଚିଥାନ୍ତୁ କି? ରାବଣ ସୀତାଙ୍କୁ ଲଙ୍କାକୁ ନେବା ପରେ ଯଦି ନାମାଙ୍କିତ ମୁଦ୍ରିକା ଦେଇ ସୀତାଙ୍କୁ ସାକ୍ଷାତ କରି ମୋତେ ଆସି ଖବର ନ ଦେଇଥାନ୍ତୁ, ମୋ ଦ୍ୱାରା କ'ଣ ସମୁଦ୍ର ପାର ହେବା ସମ୍ଭବ କି? ନା ମୋତେ ସୀତା ପ୍ରାପ୍ତ ହୋଇଥାନ୍ତା? ତେଣୁ ତୁ ମୋର ପ୍ରଭୁ। ତେଣୁ ହନୁରେ, ଆଉ ଗୋଟିଏ କାର୍ଯ୍ୟ କରିବୁ। ହନୁମାନ କହିଲେ, ଆଦେଶ କରନ୍ତୁ ପ୍ରଭୁ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଯେଉଁ ନାମାଙ୍କିତ ମୁଦ୍ରିକାଟି ଲଙ୍କାରେ ଜାନକୀଙ୍କୁ ତୁ ନେଇକି ଦେଇଥିଲୁ, ଏବେ ସେ ମୁଦ୍ରିକା ପାତାଳପୁରରେ ଜାନକୀ ପାଖରେ। ସେ ମୁଦ୍ରିକାଟି ମୋର ଆବଶ୍ୟକ, ଆଣିକି ଦେଇପାରିବୁ? ହନୁମାନ କହିଲେ, ମୋର ପ୍ରଭୁ ଅଛନ୍ତି, ମୋର କ'ଣ ଚିନ୍ତା? ଯାହା ହଉ ମାଆଙ୍କୁ ସାକ୍ଷାତ ପାଇଯିବି। ଏକଥା କହି ସଙ୍କଟମୋଚନ ହନୁମାନ ଭକ୍ତ ତ ପୃଥିବୀ ଦେବୀଙ୍କୁ ବନ୍ଦନା କଲେ। ବନ୍ଦନା କରିସାରି ମୃତ୍ତିକା ବା ମାଟି ଆଣିକି ମସ୍ତକରେ ବୋଳି ଡାକିଲା, ମା, ମୁଁ କ'ଣ ମୋ ମାଆକୁ ଟିକେ ଦେଖିପାରିବିନି? ଭକ୍ତି ଭାବରେ ଯେତିକି ଯେମିତି ବନ୍ଦନା କରୁଛନ୍ତି, ମାଟି ଫଟେଇକି ଅପୂର୍ବ ବିମାନ ଆସିଲା। ହନୁମାନ ତା ଦେହରେ ବସିଲେ। ଆଖି ପିଚୁଳାକେ ବିମାନଟି ଅଦୃଶ୍ୟ ହୋଇଗଲା। ମର୍ଯ୍ୟାଦା ପୁରୁଷ କହିଲେ, ଧନ୍ୟରେ ହନୁମାନ, ବିମାନ ଚାଲିଛନ୍ତି। ପାତାଳପୁର ଶୋଭା ଦେଖିକି ହନୁମାନ ଆଶ୍ଚର୍ଯ୍ୟ। ଆଗକୁ ଦେଖାଯାଉଛି ଅପୂର୍ବ ମନ୍ଦିର। ହନୁମାନ ଚିନ୍ତା କରୁଛନ୍ତି, ଏ ମନ୍ଦିର ନିଶ୍ଚିତ ଭାବରେ ମୋ ମାଆର ମନ୍ଦିର ହୋଇଥିବ। ଇଏ ଯେଉଁ ଅପୂର୍ବ ମନ୍ଦିର, ମୋ ପ୍ରଭୁର କି ରାଜବାଟୀ! ଏ ଅଟ୍ଟାଳିକା ତୁଳନାରେ ରାଜବାଟୀ କିଛି ନୁହେଁ। ଶୋଭାକୁ ନିରୀକ୍ଷଣ କରୁ କରୁ ପହଞ୍ଚିଗଲେ ସଙ୍କଟମୋଚନ ହନୁମାନ ଜାନକୀ ଦେବୀଙ୍କ ପାଖରେ। ଦେଖିଲେ ସୀତା ଦେବୀ ତଳକୁ ମୁହଁ କରି ବସିଛନ୍ତି, ନୟନରୁ ଧାର ଧାର ହୋଇ ଅଶ୍ରୁଜଳ ଗଡ଼ି ଯାଉଛି। ଯେଉଁଭଳି ରୂପରେ ଦେଖିଥିଲେ ଲଙ୍କାରେ, ସେଇଭଳି ଆଜି ଦେଖୁଛନ୍ତି। ସଙ୍କଟମୋଚନ ହନୁମାନ କହିଲେ, ମା, ମୋତେ ପ୍ରଭୁ ପଠେଇଛନ୍ତି। ମା ଜାନକୀ କହିଲେ, ଏତେ ଦିନ ପରେ ତୋର ମନ ପଡ଼ିଲା ନା? ହଁ ହନୁରେ, ମୋର ପ୍ରଭୁ କେମିତି ଅଛନ୍ତି? ହନୁମାନ କହିଲେ, ମା, ପ୍ରଭୁ ଆଉ ଭଲରେ ନାହାନ୍ତି। ଆଉ ମା, ଯେଉଁ ନାମାଙ୍କିତ ମୁଦ୍ରିକାଟି ମୁଁ ଲଙ୍କାରେ ଦେଇଥିଲି, ସେଇ ମୁଦ୍ରିକାଟି ପ୍ରଭୁଙ୍କର ନିହାତି ଆବଶ୍ୟକ। ମୁଁ ପ୍ରଭୁଙ୍କର ନିର୍ଦ୍ଦେଶରେ ଆସିଛି। ସୀତା ଦେବୀ କହିଲେ, ହନୁରେ, ଖାଲି ମୁଦ୍ରିକା ତ ତୁ ନବୁନି, ମୋ ଜୀବନଟାକୁ ତୁ ନେଇଯାଉ। ହନୁ କହିଲେ, ମା, ବହୁ ଭରସା ନେଇକି ଆସିଛି, ମୋତେ ନିରାଶ କରନ୍ତୁ ନାହିଁ। ସୀତା ଦେବୀ କହିଲେ, ହନୁରେ, ତୋ ଆଖି ଆଗରେ ଯେଉଁ ମନ୍ଦିର ଅଛି ସେଇ ମନ୍ଦିରରେ ମୁଦ୍ରିକାଟି ପୂଜା ପାଉଛି। ସେ ମୁଦ୍ରିକାରେ ମୋ ପ୍ରଭୁଙ୍କୁ ମୁଁ ସବୁଦିନ ଦେଖୁଥିଲି। ଯଦି ମୋ ପ୍ରଭୁଙ୍କର ନିର୍ଦ୍ଦେଶ, ତାହେଲେ ସେଇ ମନ୍ଦିରରୁ ନେଇଯିବୁ ଯାହା। ହନୁମାନ ଯାଇ ଦେଖିଲେ ଅପୂର୍ବ ମନ୍ଦିର, ଦ୍ୱାର ନାହିଁ। ହନୁମାନ ଭାବୁଛନ୍ତି, ମା ପୂଜା କରୁଥିଲେ କେମିତି? ନା ମୋତେ କିଏ ମାୟା କରିଛି। ନିରୀକ୍ଷଣ କରି ଚାହିଁଲେ, ଦେଖୁ ଦେଖୁ ଏକଦମ ଛୋଟିଆ ବାଟରେ ଦେଖାଗଲା। ହନୁମାନ ତ ମହାବଳୁଆ, ଠେଲିଦେଲେ ପାଦରେ। ଭିତରୁ ଶୁଣାଗଲା, ତୁ କିଏ ରେ? ହନୁମାନ କହିଲେ, ମୁଁ ହନୁ। ପୁଣି ପୁଣି ଶୁଭିଲା, ତୁ କୋଉ ହନୁ? ହନୁମାନ କହିଲେ, ମୁଁ ରାମଦୂତ ହନୁମାନ। ପୁଣି ଶୁଭିଲା, କେଉଁ ରାମ? ହନୁ କହିଲେ, ରାଜୀବ ଲୋଚନ ରାମ, ଦଶରଥ ପୁତ୍ର ରାମ। ଆଉ ପରିଚୟ ନେବ? ଏତିକି ଶୁଣିବା ପରେ ପୁଣି ଶୁଭିଲା, ନା ସେତିକି ଥାଉ, ଏବେ ମୋ ପରିଚୟ ଶୁଣ। ମୁଁ ହେଉଛି ବ୍ରହ୍ମ ଋଷି ବେଙ୍ଗ। ହଉ, କାହିଁକି ହନୁ ଆସିଛୁ? ହନୁ କହିଲେ, ପ୍ରଭୁଙ୍କର ନାମାଙ୍କିତ ମୁଦ୍ରିକାଟି ନେବି। ସେ ବ୍ରହ୍ମ ଋଷି ବେଙ୍ଗ କହିଲା, ଏଠି ତ କୋଟିଏ ନାମାଙ୍କିତ ମୁଦ୍ରିକା ଅଛି। ଖୋଲିଦେଲେ ଦ୍ୱାର। ହନୁମାନ ଆଶ୍ଚର୍ଯ୍ୟ, ଡାକିଲା, ପ୍ରଭୁ, ଏ କି ମାୟାରେ ପକାଇଲେ? ମୋତେ ଗୋଟିଏ ନାମାଙ୍କିତ ମୁଦ୍ରିକା ନେବାକୁ ନିର୍ଦ୍ଦେଶ ଅଛି। ଏଠି ପାହାଡ଼ ପରି ମୁଦ୍ରିକା ଗଦା ହୋଇଛି, କୋଟିଏ ମୁଦ୍ରିକା କ'ଣ କମ୍ ହେଲାଣି? ସବୁଥିରେ ରାମ ଲେଖାଯାଇଛି। ମୁଁ କାହାକୁ ଛାଡ଼ି କାହାକୁ ନେବି? ହେ ପ୍ରଭୁ, ହେ ମାୟାଧର। ବେଙ୍ଗ ଭାବିଲା, ଏ ଯୋଉ ବ୍ରହ୍ମ ଋଷି ବେଙ୍ଗ ଭାବିଲା ମୋତେ କହୁଛି। ବେଙ୍ଗ ଅନ୍ତର୍ଧ୍ୟାନ ହେଇଗଲା। ଶୂନ୍ୟବାଣୀ କଲେ, ମୁଁ ଧର୍ମ, ତୋର ଯିଏ ପ୍ରଭୁ ମୋର ବି ସିଏ ପ୍ରଭୁ। ମୋ ପ୍ରଭୁର ଅପବାଦ ହେବ ବୋଲି ମୁଁ ତୋତେ ଏତେ କଥା କହିଲି, ମୁଁ ତୋତେ ପରୀକ୍ଷା କରୁଥିଲି। ସେତେବେଳେ ଆଖି ଖୋଲିକି ଚାହିଁଲେ ହନୁମାନ। ଚାହିଁଲା ବେଳକୁ ଗୋଟିଏ ମୁଦ୍ରିକା ଅଛି, ସେଥିରେ ରାମ ଲେଖାଯାଇଛି। ହନୁମାନ ଖୁସିରେ ହାତ ବଢ଼େଇଲେ ମୁଦ୍ରିକାଟି ଆଣିବା ପାଇଁ। ଶ୍ରୋତା ବନ୍ଧୁ, ମୁଦ୍ରିକା କ'ଣ ଉଠୁଛନ୍ତି? ହନୁମାନ ଯେତେ ବଳ ପ୍ରୟୋଗ କଲେ, ହନୁମାନ ତ ବଳୁଆ, ଯେତେ ବଳ ପ୍ରୟୋଗ କଲେ ସବୁ ବିଫଳ। କାହିଁକି ଶ୍ରୋତା ବନ୍ଧୁ? ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀରାମ। ଅଧ୍ୟାୟ ବଡ଼ ହେଇଯିବ। କାହିଁକି? କାହିଁକିନା ଯେତେବେଳେ ହାତ ହନୁମାନ ବଢ଼େଇଲେ ମୁଦି ଆଣିବା ପାଇଁ, ଚିନ୍ତା କରୁଥିଲେ ମନରେ, ଏ ବେଙ୍ଗ ମୋର କେତେ ସମୟ ନଷ୍ଟ କରିଦେଲା, ମୁଁ ଏତେବେଳକୁ ମୋ ପ୍ରଭୁଙ୍କ ପାଖରେ ପହଞ୍ଚି ସାରନ୍ତିନି। ଏଥିରୁ ଆମେ ଶିଖିଲେ ଶ୍ରୋତା ବନ୍ଧୁ, ଗର୍ବ କରିବା କେତେ କ୍ଷତି। କ'ଣ କରିବେ ହନୁମାନ, ମୁଦିକୁ ତ ଉଠେଇ ପାରୁନାହାନ୍ତି। ପୁଣି ଲୟ ଲଗେଇଦେଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ମୁଁ ତୁମର ସେବକ, ମୋତେ ଦୟା କରନ୍ତୁ। ଆଖି ବୁଜି ଦେଇଛନ୍ତି ହନୁମାନ, ତା ଭିତରେ ମାୟା ଉଭେଇ ଯାଇଛି। ଆଖି ଖୋଲିଲେ, ଦେଖିଲେ ଗୋଟିଏ ମୁଦ୍ରିକା ଅଛି। ମୁଦ୍ରିକାଟିକୁ ହାତ ବଢ଼େଇକି ଆଣିଲେ। ଆଉ କାଳ ବିଳମ୍ବ କଲେନି ହନୁମାନ। ଆସିକି ମର୍ଯ୍ୟାଦା ପୁରୁଷ ରାମଙ୍କ ହାତକୁ ବଢ଼ଉଛନ୍ତି। ଏରକମ ହନୁମାନ ମନରେ ଭାବୁଛନ୍ତି, ହେ ପ୍ରଭୁ, ମୋର ଶେଷ ଇଚ୍ଛା ମୋର ପ୍ରଭୁଙ୍କ ସହିତ ମୋ ମା ସୀତା ଦେବୀଙ୍କୁ ଦେଖନ୍ତି, ମୋର ଏଇଆ ଶେଷ ଇଚ୍ଛା, ପୂରଣ କରନ୍ତୁ ପ୍ରଭୁ। ଭକ୍ତବତ୍ସଳ ପ୍ରଭୁ ଏଣେ ଭକ୍ତବତ୍ସଳ ହନୁମାନ ଆଖି ଖୋଲି ଦେଖିଲେ ଯୁଗଳ ମୂର୍ତ୍ତି, ମର୍ଯ୍ୟାଦା ପୁରୁଷ ରାମ ସୀତା ଛିଡ଼ା ହେଇଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ମୁଦ୍ରିକା ସହିତ ସୀତା ଦେବୀ ଅଦୃଶ୍ୟରେ ଆସିଥିଲେ। ସେଇଥିପାଇଁ ହନୁମାନଙ୍କର ମନ କଥା ଜାଣି, ମର୍ଯ୍ୟାଦା ପୁରୁଷ ରାମଙ୍କ ମନ କଥା ଜାଣି ଦେଖା କରିବାକୁ ଆସିଥିଲେ। ମର୍ଯ୍ୟାଦା ପୁରୁଷ ରାମ ଦେଖିଥିବେ କି ନାହିଁ ସିଏ ଜାଣିଥିବେ, କିନ୍ତୁ ସୀତା ଦେବୀ ଆସିଥିଲେ। ଏକୁଟିଆ ରହୁଥିବା ବର୍ତ୍ତମାନ ଯଦି ସମାଜରେ ହୁଏ, ସ୍ୱାମୀ ପ୍ରତି ଏତିକି କେହି ସାହାଯ୍ୟ କରିବ? ଆପଣମାନେ ବୁଝନ୍ତୁ କେତେ ମହାନ ସେ ଥିଲେ, କେତେ ଧର୍ମବନ୍ତ ସେ ଥିଲେ, କେତେ ଗୁଣବନ୍ତ ସେ ଥିଲେ। ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ସ୍ମରଣ କରି ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି ମୋର ପ୍ରିୟ ଶ୍ରୋତାବନ୍ଧୁଙ୍କୁ ଏତିକି ଅନୁରୋଧ, ଆପଣମାନେ ଏ ଛୋଟିଆ ଅନୁଷ୍ଠାନ ଟିକେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ କରିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ଏତିକି ନିବେଦନ କରି ଆଉ ଗୋଟିଏ କଥା ରହିଗଲା, ସବୁବେଳେ ଆପଣମାନେ ଧର୍ମ ଲଙ୍ଘନ କରିବେ ନାହିଁ। ଧର୍ମ ଲଙ୍ଘନ କଲେ ଆମେ ଅସୁବିଧାର ସମ୍ମୁଖୀନ ହେବା। କେବେ ଗର୍ବ ଅହଙ୍କାର ବି କରିବା ନାହିଁ। ଆପଣମାନେ ତ ଏ ଭିଡ଼ିଓରେ ଶୁଣିଲେ, ସତ୍ୟ ଧର୍ମ ହେଲା ବଡ଼ ଜିନିଷ, ତାକୁ ଆମେ ହାତଛଡ଼ା କରିବା ନାହିଁ କି ଲଙ୍ଘନ କରିବା ନାହିଁ। ଏତିକି ପ୍ରିୟ ଶ୍ରୋତା ବନ୍ଧୁକୁ ନିବେଦନ କରି ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।